ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଅତାବିରା ତାଲସିଗଡ଼ା ଠାନେ ନିଷ୍ଠା ପରିବାର ଆରୁ ଜୀବନ ସଂଯୋଗ ମିଶିକରି ରକ୍ତଦାନ କୁରିଆ ହେଇଛି। ସରପଞ୍ଚ ଧରିତ୍ରୀ ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇ ଫିତା କାଟି ବାହାରି ବିଜେ କରିଛନ୍। ମୁନୁଷ ବାଗିର ମୁନୁଷ ପନିଆ ଥିବାର ଜୁଆନ ପିଲା ଟୋକେଲମାନେ 40 ୟୁନିଟ୍ ରକ୍ତଦାନ ଦେଇକରି ଇତିହାସ ସୃଷ୍ଟି କରିଛନ୍। ଦୁହି ଅନୁଷ୍ଠାନର ମେମ୍ବର ମାନେ ସହଯୋଗ କରିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ଆଜି ଆମର ରକ୍ତଦାନ ଶିବିରକେ ସ୍ୱାଗତ। ଆଜି ଆପଣ ରକ୍ତଦାନ କଲେ, ନାଁଟା କାଣା କି?
ଶୋଭନ କୁମାର କର।
କାଣା କହିବେ ଆଜି?
ଆଜ୍ଞା, ଆଜି ଗୋଟେ ବହୁତ ମାନେ ବଢ଼ିଆ ଦିନ ଆମର ଗ୍ରାମ ପଞ୍ଚାୟତ ଲାଗି। ତ ଆମର ତାଲସିଗଡ଼ା ଗ୍ରାମ ପଞ୍ଚାୟତରେ ଆଜି ଆମର ବରଗଡ଼ ବ୍ଲଡ଼ ବ୍ୟାଙ୍କ ଏବଂ ନିଷ୍ଠା ପରିବାରର ସହଯୋଗରେ ଗୋଟେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ଯେଉଁଥିରେ କି ବହୁତ ନୂଆ ନୂଆ ଯୁବପିଢ଼ି ତାମାନେ ଏଥିରେ ରକ୍ତଦାନ ଶିବିରରେ ସାମିଲ ହେଇକି ନିଜ ରକ୍ତଦାନ କରିଛନ୍ ଏବଂ ଏଇଟା ଗୋଟେ ମହତ୍ ଦାନ, ସମସ୍ତଙ୍କୁ କରିବାର କଥା। ଧନ୍ୟବାଦ।
ଆଗରୁ ଗୋଟେ କରି ଦେଖିଦେବାର।
ଡୋନେଟ୍ ବ୍ଲଡ୍, ରକ୍ତଦାନ, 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 ରକ୍ତଦାନ। ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା। ସମସ୍ତଙ୍କୁ ନମସ୍କାର। ଆଜି ତାଲସିଗଡ଼ା ଗାଁରେ ପ୍ରଥମ କରି ଗୋଟେ ରକ୍ତଦାନ ଶିବିର ହେଇଥିଲା, ଯେନ୍ଟାକି ନୂଆ କରି ଗୋଟେ ଗଠନ ହେଇଥିବା ଜୀବନ ସଂଯୋଗ ଗୋଟେ ଅନୁଷ୍ଠାନ ଆଉ ନିଷ୍ଠା ପରିବାର ଆଉ ତାଲସିଗଡ଼ା ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପଞ୍ଚାୟତ ଅଫିସ ତାଲସିଗଡ଼ାନୁ ଅନୁଷ୍ଠିତ ହେଇଥିଲା। ଆପଣମାନେ ଜାନିକିରି ଖୁସି ହେବେ ଯେ ପ୍ରଥମ ଥର ରକ୍ତଦାନ ଶିବିର କରିକିରି 60 ୟୁନିଟ୍ ରକ୍ତ ଆଜି ସଂଗୃହୀତ ହେଇଛେ। ଏଥିରେ କପଲ ଡୋନର ବି ଅଛନ୍, ତିନିଟା କପଲ ଡୋନର ଅଛନ୍, 10ଟା ଲେଡ଼ିଜ୍ ଦେଇଛନ୍ ଆଉ 50 ଜଣ ଜେଣ୍ଟସ୍ ରକ୍ତଦାନ କରିଛନ୍। ଆଉ ଏଥିରେ ସର୍ବମୋଟ 60 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହେଇଛି। ଆଜି ଇନୁ ଯେନ୍ମାନେ ବି ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ସହଯୋଗୀ ଅଛନ୍ ଆର୍ ଯେନ୍ମାନେ ଆଜି ଆମକୁ ସହଯୋଗ କରିଛନ୍, ଆମର ଗ୍ରାମବାସୀ ହଉ, ଯୁବକ ବନ୍ଧୁ ହଉ, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ତାଙ୍କର ଏନ୍ତା ପ୍ରୟାସ ଜାରି ରହୁ ଯେ ସମାଜର ମଙ୍ଗଳ ଲାଗି ଯେନ୍ ଆଜି ରକ୍ତଦାନ ଶିବିର କରିଛନ୍, ନିଶ୍ଚିତ ଭାବରେ ଅନେକ ଜୀବନ ସେ ରକ୍ତଦାନ ଶିବିରରୁ ବଞ୍ଚିବା। ଆଉ ସମସ୍ତଙ୍କୁ ଫେର ଘାଏ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।